ଭାଇ, ବର୍ଷା ବି ବହୁତ ଜୋର ଉଠେଇଲାଣି, ଟିକେ ଟିକେ ବର୍ଷା ବି ପକେଇଲାନି, ଆଉ ହୁଏତ ଭିଜି ବି ଯାଇପାରେ। ବହୁତ ଟେନସନ୍ ଲାଗୁଛି ଭାଇ। ଭିଡ଼ିଓ ବନେଇତେ ଗଲେ କେତେ ଟେନସନ୍ର ଭିଡ଼ିଓ ବନେଇତେ ହୁଏ, ସେଟା ମୁଁ କେବଳ ଜାଣିଛି, ଆଉ ଯେଉଁମାନେ ବି ବନଉଥିବେ ସେମାନେ ନିହାତି ଜାଣିଥିବେ। ତ ଭାଇ, ଭିଡ଼ିଓକୁ ଫୁଲ୍ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଅଳ୍ପ ସମୟ ଭିତରେ, 2 ମିନିଟ୍ ଭିତରେ ଆମେ ପହଞ୍ଚୁଛୁ କାଳ ଡ୍ୟାମ୍।
And I play dead and I stay dead. Maybe you'll get sick of being the monster out of my head, under my bed. Think you're something out of my nightmares. Standing right there. But if I
hello ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲ ଅଛନ୍ତି। ଆଉ ଚାଲନ୍ତୁ, ଆଜି ଗୋଟେ ମୁଁ ବଢ଼ିଆ ଜାଗାରେ ଅଛି। ଆଉ ଦେଖିପାରୁଥିବେ କି ଏଇଟା ହେଉଛି ନାକ୍ରା ପୁଲ, ଆଉ ନାକ୍ରା ପୁଲ ତଳେ ଯାଇଛି ବୁଢ଼ାବଳଙ୍ଗର ନଦୀ। ତ ଉଦଳା ଆଉ ବୈଶିଙ୍ଗାକୁ ସଂଯୋଗ କରିଛି ଏଇ ନାକ୍ରା ପୁଲଟି। ଆଉ ବହୁତ ମାଛ ଧରୁଛନ୍ତି ଲୋକମାନେ ଏଠି। ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ଆଜି ମୋ ସାଙ୍ଗ ଗୋଟେ ଇନଭାଇଟ୍ କରିଛି, ଗୋଟେ ଭଲ ଜାଗାକୁ ଯିବା। ତ ବର୍ତ୍ତମାନ ମୁଁ ଆସିଲା ବେଳେ ଏଇ ପୁଲଟା ଦେଖିନେଲି, ତ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଭିଉଟା ବହୁତ ବଢ଼ିଆ ଆସୁଛି ଆଉ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଯାଇକି ସାଙ୍ଗ ପାଖରେ ପହଞ୍ଚିଯିବା, ପୁଣି ସେଠି ଯାଇକି ଠିକ୍ ଜାଗାରେ ପହଞ୍ଚିଯିବା। ଆଉ ଅଲରେଡ଼ି ଭାଇମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି ମୁଁ କେଉଁଠିକି ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଲେଟ୍ କରିବାନି, ଯାଇ ଜଲ୍ଦି ପହଞ୍ଚିବା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. Standing right there. But if I lay down and I play dead and I stay
ଭାଇ, ଏତେ ଭିତରେ ସିଏ ଅଛି, ମୁଁ ଦେଖିକି ପୁରା ଏକାବେଳେ ବେଦମ ହେଇଗଲି। ରାସ୍ତା ଖୋଜି ଖୋଜିକା ଏତେବେଳେ ପହଞ୍ଚିଲି। ଆଉ ସିଏ ଏଇ ଗୁଦାମଟାରେ ଅଛି, ତ ଭିତରକୁ ଯିବା। ଆଉ ମୋ ଘୋଡ଼ା ମୋ ସହିତ ଆସିଛି। ତ ଚାଲନ୍ତୁ, ଭିତରକୁ ଯିବା, କେମିତି କ'ଣ କରୁଛି ସେ ରହୁଛି। ତାପରେ ଏଇଠୁ ଆମେ ପ୍ଲାନିଂ କରୁଛେ ଯେ ଏଇଠି ଯିବା ପାଇଁ ଯିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ଆଉ ମୋ ସାଙ୍ଗ ପାଖରେ। ତ ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିବୁ। ଆଉ ଚାଲନ୍ତୁ, ବାହାରିଲେ ଆମେ ଯେଉଁଠିକି ଯିବୁ ଦେଖେଇବୁ। ତ ଆଜି ଫାଇନାଲି ପ୍ରୋଗ୍ରାମ୍ ଥିଲା ଆମର କାଳ ଡ୍ୟାମ୍, ଆଉ ମୁଁ ତ ଦେଖିନଥିଲି। ତା ସାଙ୍ଗମାନଙ୍କ ସହିତ ଆମେ ସମସ୍ତେ ଯିବୁ, ଆଉ ପ୍ରାୟ 5ରୁ 6 ମିନିଟ୍ ପରେ ଆମେ ବାହାରିଯିବୁ। ତ ଚାଲନ୍ତୁ, ସେଠି ଗଲା ପରେ କାଳ ଡ୍ୟାମ୍ର ଭିଉଟା କେମିତି କ'ଣ ଅଛି ଦେଖେଇବା। ଏପଟେ ବହୁତ ଜଙ୍ଗଲ ବି ଥିଲା। ମୁଁ ଥରେ ଆସିଥିଲି, କିନ୍ତୁ ଏଠି ମାନେ ବୋଥ୍ ସାଇଡ଼୍ ଆରପଟ ରାସ୍ତା ଦେଇକି ଆସିଥିଲି। ଦେଖିପାରିବେ ଜଙ୍ଗଲଟା, ସେଇ ଜଙ୍ଗଲ ରୋଡ଼ ଦେଇକି ଆସିଥିଲି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କି ସାଙ୍ଗମାନେ ସବୁ ବାହାରି ଆସିଲେ, ଆଉ ଆମେ ସମସ୍ତେ ବର୍ତ୍ତମାନ ଆଗେଇବୁ। ତ ସେଠି ପହଞ୍ଚି ସାରିଲା ପରେ ଭିଡ଼ିଓଟା କରିବା। ଏଠି ଏମାନେ ସବୁ ଆସିଲେଣି। ସେ ବାହାରିଲା ନା? ଆଚ୍ଛା, ତ ସେ ବି ହେଇ ଆସିଯାଉଛୁ। ମେନ୍ ହିରୋକୁ ମୁଁ ଦେଖେଇ ନଥିଲି ସେତେବେଳେ, କାହିଁକିନା ସେ ରୁମ୍ ଭିତରେ ଥିଲା ଆଉ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଥିଲା। ତ ବର୍ତ୍ତମାନ ହିରୋ ବି ଆସିଗଲା। ଆଉ ତ ଆଗେଇବା, ଆଗେଇବା।
ହଁ, ଆଗେଇବା।
ହଉ, ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ କଣ୍ଟିନ୍ୟୁ ଦେଖେଇ ଚାଲିବେ। ତ ସାଙ୍ଗମାନେ ଦେଖିପାରୁଥିବେ କି ତ ମୁଁ ଯେତେବେଳେ ବି ଆସିଲି ଆଉ ଆପଣଙ୍କୁ କେବଳ ମିଲ୍ଟା ପାଖରେ ଦେଖେଇଥିଲି, ତ ଏଇଟା ହେଉଛି ବହୁତ ଦୂରରୁ ତାର ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ବି ଦେଖାଯାଉଛି। ସାୟଦ ବର୍ଷା ବି ବହୁତ ଜୋର ଉଠେଇଲାଣି, ଟିକେ ଟିକେ ବର୍ଷା ବି ପକେଇଲାନି, ଆଉ ହୁଏତ ଭିଜି ବି ଯାଇପାରେ। ବହୁତ ଟେନସନ୍ ଲାଗୁଛି ଭାଇ। ଭିଡ଼ିଓ ବନେଇତେ ଗଲେ କେତେ ଟେନସନ୍ର ଭିଡ଼ିଓ ବନେଇତେ ହୁଏ, ସେଟା ମୁଁ କେବଳ ଜାଣିଛି, ଆଉ ଯେଉଁମାନେ ବି ବନଉଥିବେ ସେମାନେ ନିହାତି ଜାଣିଥିବେ। ତ ଭାଇ, ଭିଡ଼ିଓକୁ ଫୁଲ୍ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। 2 ମିନିଟ୍ ଭିତରେ ଆମେ ପହଞ୍ଚୁଛୁ କାଳ ଡ୍ୟାମ୍। ତ ବାଇ ମିଷ୍ଟେକ୍ରେ ଆମେ ଆଗକୁ ପଳେଇ ଆସିଥିଲୁ, ତ ବର୍ତ୍ତମାନ ଟିକେ ପଳେଇବା। କୁଆଡ଼େ ଗଲେ ସେ? କାଳ ଡ୍ୟାମ୍କୁ ଏଇପଟ ରାସ୍ତାଟା ନା? ତ ଭାଇ, ଏତେ ପଚାରିଲା ପରେ ଆମେ ପହଞ୍ଚିଲେ। ଏଇ କେନାଲ କଡ଼େ କଡ଼େ ଆମେ ଯାଇ ପହଞ୍ଚିବୁ, ଆଉ ଆପଣମାନେ ବି ଦିଗହରା ହେଇଯିବେ। ତ ଏମିତି ବି ହେଇଛି ରାସ୍ତାଟା, ଜଣାପଡ଼ିବନି। ଏଇଟା କେବଳ ଗୁଡ଼ି ରାସ୍ତା, ଏ ସାଇଡ଼୍ରେ ଗୁଡ଼ି ରାସ୍ତା। ତ ଫ୍ରେଣ୍ଡସ୍, ମୋତେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇଠି। ଆଉ ଯାହାକି ଫଳକଟା ଦେଖିପାରିଲେ, ଏଇଟା ହେଉଛି କାଳ ଡ୍ୟାମ୍। ଆଉ କାଳ ଡ୍ୟାମ୍ର ଏଇଟା ଫ୍ରଣ୍ଟ ମେନ୍ ଗେଟ୍ଟା। ଆଉ ଯିବା, ଯାଇକି ଦେଖିବା। ଆଉ ଆପଣମାନେ ଯେତେବେଳେ ବି ଏ ଡ୍ୟାମ୍କୁ ଆସିବେ ବୁଲାବୁଲି ପାଇଁ, ତ ଆପଣ କେବେ ବି ନିରାଶ ହେବେନି। ଯେକୌଣସି ଖାଦ୍ୟ ସାମଗ୍ରୀ ନେଇପାରିବେ। ଏଇଠି ଦୋକାନ ବି ଅଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍, କାଳ ଡ୍ୟାମ୍ର ମେନ୍ ଗେଟ୍। ଆଉ କିଛି ଲୋକାଲ ଲୋକ ବି ଏଠି ବସିଛନ୍ତି, ଦେଖିପାରୁଥିବେ। ଟାଇମ୍ ହେଇଗଲାଣି, ଏଠି 4ଟା ବାଜିଲାଣି। ଆଉ ଟିକେ ଲାଇଟ୍ ଟିକେ ସର୍ଟ ହେଇପାରେ। ତ ଭାଇ, କାଳ ଡ୍ୟାମ୍କୁ ଆସିଛି, ହେଲେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଜାଣିନଥିଲି, ଆଉ ଗୋଟେ ଜାଗା, ଆଉ ଗୋଟେ ପିକନିକ୍ ପ୍ଲେସ୍ ମୁଁ ଦେଖିନେଲି। ତ ଆପଣମାନଙ୍କୁ ଜଣାପଡ଼ିବ କି ନାହିଁ ମୁଁ ଜାଣିନି। ତ ଶିବଲିଙ୍ଗ ଭଳିଆ ସମିବୃକ୍ଷ ଜାଣିଥିବେ କି ଏଇଠି ଉଦଳାରେ, ଆଉ ସେଇଟା ବି ଦେଖାଯାଉଛି। ଦେଖନ୍ତୁ, ସେଇ ସିଧାରେ ଦେଖନ୍ତୁ, ଗୋଟେ ଛୋଟିଆ ଟୁପୁରି ଭଳିଆ ଦେଖାଯାଉଛି, ସେଇଟା ହେଉଛି ସମିବୃକ୍ଷ। ମୁଁ ଆସିଛି, କିନ୍ତୁ ବହୁତ ବଢ଼ିଆ ଏନ୍ଜୟ କରୁଛି। ଆଉ ଏ ଭିତରେ ଦେଖିପାରୁଥିବେ, ବୋଟିଂ ଭଳିଆ ଗୋଟେ କ'ଣ ଲାଗିଛି, ଡ୍ରମ୍ ଫ୍ରମ୍ର ସବୁ ଦିଆଯାଇଛି, ଦେଖିପାରୁଥିବେ କି। ଆଉ ଉପରେ ଯେ ସନସେଟ୍ ବି ହେଇଛି, କେତେ ସୁନ୍ଦର ଭଲ ଦେଖାଯାଉଛି, ଦେଖିପାରୁଥିବେ। ବୋଟିଂଟା କପଟ ସେଇ ସାଇଡ଼୍ରେ, ସେଇ କୋଣଟା। ମାନେ ଆମେ ଟିକେ ଆଉ ଆଗକୁ ଯିବା। ବୁଲିକି ତ ସାରି ହେବନି, ଫିର୍ ବି ମୁଁ ଯେତିକି ଯେତିକି ଦେଖେଇବି, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ସେଠିକି ଯିବା ନା ସେଠି କିନ୍ତୁ ଯିବା, କିନ୍ତୁ ଚାଲ। ତ ସେଇଠି ଗୋଟେ ଛୋଟିଆ ଡଙ୍ଗା ଅଛି। ତ ଛୋଟିଆ ଡଙ୍ଗାଟା ଅଛି, ଆମେ ସେ ଭିତରକୁ ଯିବା। ହେଲେ ଡଙ୍ଗାରେ କିନ୍ତୁ ଆମେ କିନ୍ତୁ ଇଏ କରିବାନି, ଡଙ୍ଗାରୁ ଆମେ ଚଢ଼ିବାନି। ହେଲେ ଆମେ ଗୋଟେ କାମ କରିବା, ତ ମୁଁ ଯାଇକି ସେଇଠି ଯିବି, ଟିକେ ସେଲ୍ଫି ଫେଲ୍ଫି ନେବି। ଆଉ ତାର ଭିଉଟା ଏଇଭଳିଆ ଅଛି। ନ୍ୟୁ ଇୟର୍ରେ ଲୋକମାନେ ଆସନ୍ତି ଏଠି, ସେଲିବ୍ରେସନ୍ କରନ୍ତି, ଭୋଜି କରନ୍ତି, ବୁଲି ବୁଲାକି ଯାଆନ୍ତି। ଭଲ ଲାଗୁଛି କିନ୍ତୁ ଭିଉଟା। ଆଉ ସନ୍ଧ୍ୟା ହେଇଯାଇଛି ବୋଲି କିଛି ଆପଣଙ୍କୁ ଜଣା ପଡ଼ୁନାହିଁ। ଆମେ ସେପଟ ସାଇଡ଼କୁ ଯିବା, ଯିବା ସେପଟେ ଯିବା। ଏଠି ସବୁ ରିଲ୍ସ ପାର୍ଟି, ମୁଁ ବ୍ଲଗିଂ ପାର୍ଟି, ସିଏ ତାଙ୍କ ରିଲ୍ସ ପାର୍ଟି। ଆପଣ ଯେତେବେଳେ ବି ଆସୁଛନ୍ତି, ଉଦଳା ଆସୁଛନ୍ତି, 15 କିଲୋମିଟର ପଡ଼ୁଛି। ଆଉ କାଳ ଡ୍ୟାମ୍ ଆସନ୍ତୁ, ଆଉ କାଳ ଡ୍ୟାମ୍ ବୁଲି ବୁଲାକି ଯାଆନ୍ତୁ। ପ୍ଲେସ୍ଟି କିନ୍ତୁ ପିକନିକ୍ ପାଇଁ ବହୁତ ଦମଦାର ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ତ ଏଇଟା ହେଲା ସେ ଡ୍ୟାମ୍। ଆମେ ସେ ଡ୍ୟାମ୍ ପାଖକୁ ଯିବା ଆଉ ଯାଇକି ପୁରା କ୍ଲିଅର୍ ପୁରା ଭିଉଟା ଦେବା। ତ ଲାଇଟ୍ ସର୍ଟ ବି ହେଇଗଲାଣି। ତ ବର୍ତ୍ତମାନ ପୁରା ଫାଇନାଲି ପୁରା ସେ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଆଉ ଏ ଡ୍ୟାମ୍ଟା ବି ବହୁତ ଦେଖାଯାଉଛି, ଖତରନାକ ଭଳିଆ ଦେଖା ବି ଯାଉଛି। ତ ଲାଇଟ୍ ସର୍ଟ ବି ହେଇଗଲାଣି। ତ ସେଇଠି ମୋ ସାମ୍ନାରେ ରହିଲା ଡ୍ୟାମ୍ଟା। ତ ବାଇକ୍ଟା ଆଗରେ ଠିଆ କରେଇ ଦେଇକି ପଳେଇବା। ଆମେ ଯିବା, ସେଇଠିକି ଯିବା, ଗାଡ଼ି ଏଠି ରଖିଦେଇକି ପଳେଇବା। ତ ଡ୍ୟାମ୍ରେ କିଛି ଏଇଭଳିଆ ଭିଉ ଥିଲା। ତ welcome to କାଳ ଡ୍ୟାମ୍।
ତ ବର୍ତ୍ତମାନ ଗେଟ୍ଟା ଏଇଭଳିଆ ରହିଛି। ଆଉ ବାପରେ!
ଏଇ ସେଇଠି ଯାଇଥାନ୍ତା, ହଁ, ସେଇଠି ସେ ପଦାକୁ ଯାଇଥାନ୍ତା, ସେଇଠି ଫଟୋ ଉଠେଇଥାନ୍ତା।
ଗାଡ଼ିଟା ପାଖକୁ ନେଇଯିବା, ଦୂରରେ ରଖିବାଟା ଠିକ୍ ହେବନି, କାହିଁକିନା ମୁଁ ଜାଣି ସାରିଲିଣି ହୁଏତ ଗାଡ଼ି ବି ଚୋରି ହେଇଗଲେ ଏଠି କେହି ବୁଝିବେନି। ଆଉ ଗାଡ଼ିର ପାଖକୁ ନେଇଯିବାଟା ବି ଭଲ ହେବ। ତ ଆମେ ସେପଟ ସାଇଡ଼କୁ ଯିବା, ସେପଟେ ଯାଇକି ମୁଁ ଦେଖାଉଛି। ଗାଡ଼ିଟା ପାଖକୁ ନେଇଯିବା। ଫ୍ରେଣ୍ଡସ୍, ଏଇ କାଳ ଡ୍ୟାମ୍ରେ କେବଳ 5ଟା ଗେଟ୍ ହିଁ ରହିଛି। ଆଉ ବର୍ତ୍ତମାନ ପାଣି ବି ଛଡ଼ାଯାଏନି, ମୁଁ କିଛି ବୁଝିପାରୁନି। ବର୍ଷା ଦିନରେ ତ ପାଣି ଯିବା କଥା, ହେଲେ ପାଣି ବି ଛଡ଼ାଯାଏନି। ଆଉ ବହୁତ ଭୟଙ୍କର ଲାଗୁଛି ଏ ଭିତରକୁ ଅନେଇଲାକୁ। ବହୁତ ବହୁତ ଡାଉନ୍ ଅଛି ଏଟା ବହୁତ ଡାଉନ୍ ଅଛି। ଆଉ ବହୁତ ପିଲା ବି ଆସୁଛନ୍ତି ବୁଲାବୁଲି ପାଇଁ। ଏଇଟା ପିକନିକ୍ ପ୍ଲେସ୍ ପାଇଁ ପୁରା ହେଭି ହେଭି ଜାଗା। ଆଉ ଦେଖିପାରୁଥିବେ, ସେପଟେ ଏରିଆ ବି ବହୁତ ଶୁଖା ଶୁଖା ପଡ଼ିଛି। ତ ଯେତେବେଳେ ମୁଁ ଦୂରକୁ ଯାଇକି ଦେଖେଇବି, ଏଇଟା ତାର ଭ୍ୟୁଟା ବହୁତ ସୁନ୍ଦର ଆସିବ। ବହୁତ ମସ୍ତ ଦେଖାଯାଉଛି ଆଉ ଭ୍ୟୁଟା। ଆଉ କୁହନ୍ତି ଦୂର ପାହାଡ଼ ସୁନ୍ଦର। ଆମ ଘର ତ ଦୂର, ଆଠରୁ ବହୁତ ଦୂର ନା, ତ ସେଥିପାଇଁ ଆମକୁ ବହୁତ ସୁନ୍ଦର ଲାଗୁଛି। ଏଠି ପାଖ ଲୋକଙ୍କୁ ତ ସୁନ୍ଦର ଲାଗୁନଥିବ ମୁଁ ଜାଣିଛି, ଫିର୍ ବି ଆମ ପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ହେବ। କେବଳ ନ୍ୟୁ ଇୟର୍ରେ ଆସିବେ ଆଉ ଦେଖିବେ। ବର୍ତ୍ତମାନ ଲୋକ ବହୁତ କମ୍ ଅଛନ୍ତି। ଆଉ କହିବାକୁ ଗଲେ ଆପଣଙ୍କର ରିଲ୍ସ ଫିଲ୍ସ ବନେଇବା ପାଇଁ ହେଲେ ଆପଣମାନେ ଯଦି କେବେ ଆସନ୍ତି, ଏଇଠିକି ପଳେଇ ଆସିବେ ଆଉ ମସ୍ତ ମସ୍ତ ପୁରା ରିଲ୍ସ ବନେଇ ପାରିବେ। ଇଏ ହେଉଛି ସେଇ କାଳ ଡ୍ୟାମ୍ର ଭ୍ୟୁଟା। ଏ ଭାଇ ମୋ ସହିତ ସଦାବେଳେ ରହୁଛନ୍ତି ଆଉ ଏଇ ମୋ ଭିଡ଼ିଓ ଦେଖନ୍ତି। ଆଉ ସବୁ ସାଥିରେ ଆସିଛୁ, ଆମେ ବାଇକ୍ରେ ଆସିଛୁ, ବାଇକ୍ଟା ଉପରେ ରଖିଦେଇଛୁ। ତ ବାଇକ୍ଟା ମୋର ଦେଖାଯାଉ ତ ହଁ, ସେଇଠି ଦେଖ, ପୁରା ରେଡ଼୍ ରେଡ଼୍ ଟିକେ ଟିକେ ଦେଖାଯାଉ, ସେଇଟା ଆମ ବାଇକ୍ଟା। ଆଉ ଏଠି ହେଉଛି 5ଟା ଗେଟ୍ ରହିଛି, 1, 2, 3, 4, 5ଟା ଗେଟ୍। ଏ ପଥର ଗୁଡ଼ା ସବୁ ଜାଲରେ ବନ୍ଧା ହେଇଛି। ପଥର ଯାକ ଭାସିକି ନଯିବ କି ଧୋଇ ମାନେ ଖେଳେଇ ନଯିବ, ସେଥିପାଇଁ ପୁରା ଜାଲିରେ ବାନ୍ଧି ଦିଆହେଇଛି ଏଇଟା ସବୁ। କେତେ ସୁନ୍ଦର! ଆଉ କେତେ ବାଟ ସେଠି?
ଏଇଟା ପରା, ହଁ, ସେଇଠି ଦେଖାଯାଉଛି ନା, ହଁ, ବୋଟିଂ ଚାଲିଛି।
ସେଇଟା ନା? ଚାଲ ଯିବା, ସେଠି ମାଡ଼ି ଦେଇ ଆସିବା ଟିକେ ଆଉ।
ଏଇ ଆସ ଭାଇ।
ପଳେଇ ଆସ। ବୋଟିଂ ପାଇଁ ବର୍ତ୍ତମାନ ଯେ ଯିବୁ, ବର୍ତ୍ତମାନ ଏଇପଟେ ଦେଇକି ଯିବୁ। ଏଇଟା ଗୋଟେ ଗେଟ୍ ଅଛି, ଏଇ ଗେଟ୍ରୁ ପୁଣି ଡାହାଣକୁ ପୁଣି ଭାଙ୍ଗିବୁ, ତ ସେଇପଟେ ଦେଇକି ଯିବୁ। ତ ହଁ ଭାଇମାନେ, ଏଇଟା ହେଉଛି ବୋଟିଂ ପ୍ଲେସ୍ଟା ତାଙ୍କର। ଆଉ ଏଠି ବୋଟିଂ ହୁଏ ଆଉ ଗାଡ଼ି ଆପଣ କେବଳ ଗାଡ଼ି ବି ଏଠି ମାନେ ପାର୍କିଂ କରିପାରିବେ। ଆଉ ଦେଖିପାରୁଥିବେ ବୋଟିଂ ପାଇଁ ଏଇ ଯେ
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.